ବିଧାୟକଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବକୁ ଗୃହରେ ବିରୋଧ କରାଯାଇଥିଲା। ବିଧାନସଭାରେ ହଟ୍ଟଗୋଳ କରିଥିଲେ ବିରୋଧୀ ସଦସ୍ୟ। ତିନି ବିଧାୟକ ଧ୍ରୁବ ସାହୁ, ତାରାପ୍ରସାଦ ବାହିନୀପତି, ବ୍ରଜ ପ୍ରଧାନଙ୍କ ବିରୋଧରେ ଆସିଥିଲା ନିନ୍ଦା ପ୍ରସ୍ତାବ। ଏହାକୁ ବିରୋଧ କରି ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ କରିଥିଲେ ବିରୋଧୀ ସଦସ୍ୟ। ବିଜେପି ସରକାର ଗଣତନ୍ତ୍ର ହତ୍ୟାକାରୀ ବୋଲି ବିରୋଧୀ ଅଭିଯୋଗ କରିଥିଲେ। ନିନ୍ଦା ପ୍ରସ୍ତାବ ଆଣିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଆଜି ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଅପଦସ୍ଥ ଅପମାନିତ କରୁଛନ୍ତି, ସେ ଯେତେ ଡରାଇବାକୁ ଚାହିଁବେ ସେତେ ବିଜୁ ଜନତା ଦଳର ସ୍ୱର ଶାଣିତ ହେବ ଏବଂ ବିଧାୟକମାନଙ୍କର ସ୍ୱର ଶାଣିତ ହେବ। ଯେଉଁଠି ସେ ଭୁଲ କରିବେ ସେ ଭୁଲକୁ ଆମେ ଲୋକଲୋଚନକୁ ଆଣିବୁ। ଆମେ ତାଙ୍କୁ ସମସ୍ତ ଯେଉଁ ଲୋକଙ୍କ ପାଇଁ ଯେଉଁଠି ଅସୁବିଧା ହେବ ଆମେ ସବୁ କଥାରେ ବିରୋଧ କରିଆସିଛୁ, କରିବୁ। ଆଜି ଯେଉଁଭଳି ଭାବରେ ବିଧାୟକମାନଙ୍କ ବିଷୟରେ ସେ ନିନ୍ଦା ପ୍ରସ୍ତାବ ଆଗତ କରି ବିଧାୟକମାନଙ୍କୁ ଧମକାଇବାକୁ, ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେ ସଫଳ ହେବେ ନାହିଁ। ବିଧାୟକମାନଙ୍କ ଉପରେ ଯେଉଁଭଳି ଆକ୍ସନ୍ ଆଜି ନେଇଛନ୍ତି ତାକୁ ବିଜୁ ଜନତା ଦଳ ତୀବ୍ର ଭାବରେ ନିନ୍ଦା କରୁଛି।
ଭାରତୀୟ ଜନତା ପାର୍ଟିର ସରକାର ବାଚସ୍ପତିଙ୍କୁ ଆୟୁଧ କରି ସଂସଦୀୟ ପରମ୍ପରା ଏବଂ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ଭୁଲୁଣ୍ଠିତ କରି ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଧମକ ଦେଇକି, ବିରୋଧୀ ଦଳର ସଭ୍ୟମାନଙ୍କୁ ଧମକ ଦେଇକି ତାଙ୍କର ସ୍ୱରକୁ ଚାପି ଦେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ବିଧାନସଭାରେ, ତାକୁ ବରଦାସ୍ତ କରାଯିବ ନାହିଁ। ଆଦୌ ମୁଁ ବାଚସ୍ପତିଙ୍କୁ ପଦୁଟିଏ ମୁଁ ଆହ୍ୱାନ କରୁଛି ଏବଂ ମୁଁ ପ୍ରମାଣ ମାଗୁଛି ଯେ ଯଦି ଆଜି ବିଧାନସଭାର ପ୍ରୋସିଡ଼ିଂର ଭିଡ଼ିଓ କ୍ଲିପିଂ ଦେଖାଯାଉ ଏବଂ ମୁଁ ପଦୁଟିଏ ମଧ୍ୟ କିଛି କହିଥାଏ, ତାହେଲେ ମୁଁ ଯେକୌଣସି ଦଣ୍ଡ ଦେବ ମୁଁ ଗ୍ରହଣ କରିବି। ଏ ଉଦ୍ଦେଶ୍ୟମୂଳକ ଭାବରେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ ପ୍ରକାର ସେ ନିଷ୍ପତ୍ତି ନେଇଛନ୍ତି। ମୁଁ କେବଳ ହାତ ଟେକିଥିଲି, ମୋତେ କହିବାର ସୁଯୋଗ ଦିଆଯାଉ। ମୁଁ ମୋ ଓଡ଼ିଶାବାସୀଙ୍କ ସମ୍ପର୍କରେ, ମୋ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ମୁଁ ଯାହା କହିବାକୁ ଚାହୁଁଥିଲି, ମୋତେ ସେ ସୁଯୋଗ ଦେଇନଥିଲେ କହିବା ପାଇଁ। ମୁଁ ଛିଡ଼ା ହେଇକି ହାତ ଆଙ୍ଗୁଳି ଦେଖେଇଥିଲି, ମୋତେ କହିବାକୁ ସୁଯୋଗ ଦିଆଯାଉ। ମୁଁ ଗୋଟିଏ ବି ଶବ୍ଦ କିଛି ଉଚ୍ଚାରଣ କରିନାହିଁ ଆଜି।
ଆମେ ବାରମ୍ବାର ଅଞ୍ଚଳବାସୀଙ୍କର ଏଠି ଦୁଃଖ ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟା କରୁଥିବା ସମୟରେ ହାତ ଟେକିଛୁ ବାରମ୍ବାର, ଆମମାନଙ୍କୁ ଅଣଦେଖା କରାଯାଇଛି ଏବଂ ବିଜେଡ଼ି ଦଳକୁ ଦବାଇବା ପାଇଁ ଚେଷ୍ଟା କରାଯାଉଛି। କିଭଳି ଭାବରେ କୌଣସି ସ୍ୱରକୁ ଦବାଇବା ପାଇଁ ସେ ଆହୁରି ଚେଷ୍ଟା କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଯେତେବେଳେ ବାଚସ୍ପତି ମହୋଦୟଙ୍କୁ ଶୂନ୍ୟକାଳରେ ଆମେ ଅବଗତ କରାଇଲୁ ଯେ ଆମକୁ କାହିଁକି ଦିଆଗଲାନି, ଯେତେବେଳେ ଛିଡ଼ା ହେଇକି ଆମେ ପ୍ରଶ୍ନ କଲୁ, ଏତିକି ପ୍ରଶ୍ନର ଉତ୍ତର କୌଣସି ମିଳିନଥିଲା। ଏବଂ ପରବର୍ତ୍ତୀ ସମୟରେ ଏବେ ବିଧାନସଭା ସରିଲା ବେଳକୁ ବାଚସ୍ପତି ମହୋଦୟା ଅଗଣତାନ୍ତ୍ରିକ ଭାବରେ ଏହାକୁ ନିନ୍ଦା କରିଛନ୍ତି। ମୁଁ ଦୁର୍ଭାଗ୍ୟଜନକ କହିବି।
ଯେଉଁଟା ଜଣେ ବିଧାୟକ ବିଜୁ ଜନତା ଦଳର ସେ କହିଲେ ଇମିଡ଼ିଏଟଲି ମିନିଷ୍ଟରଙ୍କୁ ଦେବାର କିଛି ଆବଶ୍ୟକତା ନାହିଁ। ଜିରୋ ଆୱାର ଯେଉଁ ଅପୋଜିସନ୍ ମାନଙ୍କର ରହିଛି, ସେ ଜିରୋ ଆୱାରଟାକୁ ଆମେ ୟୁଟିଲାଇଜ୍ କରିବାକୁ ପଡ଼ିବ ରାଜ୍ୟର ବିକାଶ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ। ଯେ ଅପୋଜିସନ୍ ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ଗଠନମୂଳକ ଅପୋଜିସନ୍। ଗଠନମୂଳକ ଅପୋଜିସନ୍ରେ ଯଦି ଆମେ ରାଜ୍ୟର ଉପକାର ପାଇଁ ଯଦି ଆମେ କଥାବାର୍ତ୍ତା ଯଦି ଆମେ କହିବୁ, ତାର ଯଦି ସୁଯୋଗ ମିଳିବନି, ନିଶ୍ଚିତ ଭାବରେ ଗୋଟେ ହଟ୍ କରେ, ସ୍ୱାଭିମାନକୁ ହଟ୍ କରେ। ଏ ପରିପ୍ରେକ୍ଷୀରେ ଯେଉଁ ଆଣି ନିନ୍ଦା ପ୍ରସ୍ତାବ କଲେ, ତାକୁ ଆମେ ନିନ୍ଦା କରୁଛୁ। ଗଣତନ୍ତ୍ର ସେ ହତ୍ୟା କରିଛନ୍ତି ଏବଂ ସେଇଥିପାଇଁ ସରକାରଙ୍କୁ ମୁଁ ଏବଂ ମୋ ଦଳ ନିନ୍ଦା କରୁଛି।